ତ ଆପଣଙ୍କୁ କହିଥିଲି ଭଲ ବାଛୁରୀ ପ୍ରସ୍ତୁତ କରିବାର ମୁଖ୍ୟ ଫର୍ମୁଲା ହେଉଛି ଗାଈକୁ ଦେଖିଦିଅନ୍ତୁ, ବାଲ୍ଟିରେ ବି କିଛି କ୍ଷୀର ନଥିଲା, ଦେଖିଦିଅନ୍ତୁ। ତ ଭଲ ବାଛୁରୀ ତିଆରି କରିବାର ମୁଖ୍ୟ ଫର୍ମୁଲା ହେଉଛି ଗାଈକୁ ତା ମା ପାଖରେ ଛୁଆକୁ ସନ୍ଧ୍ୟା 6ରୁ ଆପଣ ହଟେଇ ଦେବେ ସକାଳ 6 ପାଇଁ, ଏବଂ ସକାଳ 6ରୁ ସନ୍ଧ୍ୟା 6 ଯାଏ ତା ମା ପାଖରେ ପୁରା ରଖିବେ। ଏହାଦ୍ୱାରା କ'ଣ ହେବ ନା ଦିନଯାକ ସମ୍ପୂର୍ଣ୍ଣ କ୍ଷୀର ତା ମା ଠାରୁ ଛୁଆ ପିଇବ, ଯାହାଦ୍ୱାରା ସେ ଏକ ଉନ୍ନତମାନର ବ୍ରିଡ଼୍ ହେଇପାରିବ।
ହଁ, ସେଇ ତ ସେଇଆ ଆଉ।
ତାଙ୍କର ବି ସେଇଆ ହେଉଛି, ସେଇଆ ହେବା ହିଁ ଭଲ।
ହଁ, ସିଏ ତା ମା ପାଖରେ ସଦାବେଳେ ତା ମା ପାଖରେ, ତା ମା ତ ଗୋଠୁ ଯାଉଛି, ବାଛୁରୀ ଘରେ ରହୁଛି, ତା ମା ଗୋଠୁ ଯାଉଛି, ସେ ବାଛୁରୀ ତ ଯେତେବେଳେ ଶୁଣିବ କଥା ଶୁଣୁଛି। ରାତି 6ଟାରେ ସେ ଗୁହାଳକୁ ଯାଉଛି।
ଟିକେ ଆଡ଼ିକି ଅନେଇଲ, ପୁଅ ଆଡ଼ିକି ଟିକେ ଅନେଇଲ।
ଭଲ ବାଛୁରୀ।
ମାଇ ବାଛୁରୀଟି ଜନ୍ମ ହେଇଛି। ଏ କା ବାପା କି ଜାଣିନାହାନ୍ତି ନା?
ହଁ, ବାପା ବଗୁଲା।
ହଁ,
ବଗୁଲା।
ଏଇ ଯେଉଁ ଷଣ୍ଢ, ଏଇ ଯେଉଁ ବାଛୁରୀ, ମାଇ ବାଛୁରୀର ସେଇ କାଳିଆ କସରା କେମିତି ହେଲା? ଜେନେଟିକ୍ ଇଏ ହେଲା ନା। ତ ଆପଣଙ୍କୁ ଦେଖେଇଥିଲି ସେଇ ଯେଉଁ କଳା ଷଣ୍ଢ, ତାରି ଛୁଆ ଇଏ। କଳା ଷଣ୍ଢର ଛୁଆ କେହି ପର୍ଯ୍ୟନ୍ତ କ୍ଷୀର ଦେବା ଆରମ୍ଭ କରିନାହାନ୍ତି ନା? ତ ଆପଣ ବି ଗୋଟେ ଭଲ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ମୁଁ କ୍ୟାମେରା ଲେନ୍ସରୁ ହଟେଇବାକୁ ଚାହିଁବିନି କ୍ଷୀର ଦୁଆଁଟିକୁ, ତ ଦୂରରୁ କଭର କରୁଛି। ଦେଖନ୍ତୁ ସେପଟେ 4-5ଟି ବଗ ବୁଲୁଛନ୍ତି। ଦେଖନ୍ତୁ ସେଠି 4-5ଟି ବଗ ବୁଲୁଛନ୍ତି। ବଗଙ୍କର କାମ କ'ଣ? ଦେଖନ୍ତୁ, ସେମାନେ ହେଉଛି ପ୍ରାକୃତିକ ପଦ୍ଧତିରେ ସେମାନେ ବିନା ପଇସାରେ ଆପଣଙ୍କର ସେବା କରୁଛନ୍ତି। କିଭଳି ନା ଗାଈ ଗୋମାତା ମାନଙ୍କର ଯେତେ ଟିଙ୍କ ଲାଗିଛି ପରଜୀବୀ, ସେମାନଙ୍କୁ ଆରାମସେ ଖାଇଦିଅନ୍ତି। ହୁଏତ ଗାଈ ଦେହ ଟିକେ ଖଣ୍ଡିଆ ହେଇଯାଉଛି, ଏଇଟା ଖଣ୍ଡିଆ ହେଉଛି ନିଶ୍ଚିତ, କିନ୍ତୁ ଯାହା ବି ହଉ ଗାଈ ମାତା ଛିଡ଼ା ହେଉଛନ୍ତି ଆରାମସେ, ତାଙ୍କ ଦେହରେ ଯେତେ ଟିଙ୍କ ଅଛି ସେମାନେ ଖାଇଦେଉଛନ୍ତି।
ହଁ। ଜେଜ, ବାଛୁରୀ ତାଟି ଖୋଲିଦେଲା। ବାଛୁରୀ ସେଇ ବାଛୁରୀ ତାଟି ହଲଉଛି।
କ୍ଷୀର ଦୁଆଁଲା ବେଳେ ଲାଞ୍ଜ କାହିଁ ଧରା ହୁଏ? ଦେଖାଅ କ୍ଷୀର। ତ ବର୍ତ୍ତମାନ ମୁଁ ଯାହା ଭାବୁଛି 3 ଲିଟର ପ୍ଲସ୍ କ୍ଷୀର ହେବ। ତ ଗୋଟିଏ ଟାଇମ୍ ଦୁଆଉଛି। ତ ଦେଖନ୍ତୁ 3 ଲିଟର ପ୍ଲସ୍ କ୍ଷୀର ଦେଉଛି ବର୍ତ୍ତମାନ ଗୋଟିଏ ଟାଇମ୍ରେ। ତ ଗୋଟେ ଦିନକୁ ସେ 6 ଲିଟର ପ୍ଲସ୍ କ୍ଷୀର ଦେଉଛି। ତ ଏମାନେ ଗୋଟିଏ ଟାଇମ୍ର କ୍ଷୀର ଦେଉଛନ୍ତି, ଆଉ ଗୋଟେ ଟାଇମ୍ର କ୍ଷୀର ସମ୍ପୂର୍ଣ୍ଣ ତା ଛୁଆକୁ ପିଇ ଦେଉଛନ୍ତି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ, ଓଡ଼ିଶାର ଗୋ ସମ୍ପଦ ବିକାଶରୁ କେହି ରକ୍ଷା କରିବେନି। କିନ୍ତୁ ଆମେ ବହୁତ ବଡ଼ ପଦକ୍ଷେପ ନେଇଛୁ ଆଙ୍କୁ ଗୋଟେ ଭଲ କ୍ୱାଲିଟିର ବୁଲ୍ ଦେବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।